ନମସ୍କାର, ଆମରି ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ଇତି ସ୍ମୃତି। ଦେଖିବା ସମ୍ପୂର୍ଣ୍ଣ ଖବର। ଦେଶରେ ତଳମୁହାଁ କରୋନା ଗ୍ରାଫ। 102 ଦିନ ପରେ 40,000 ତଳକୁ ଖସିଛି ଦୈନିକ ସଂକ୍ରମଣ। ଦିନକରେ 37,566 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏହାସହ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 3,03,16,897କୁ ବୃଦ୍ଧି ପାଇଛି। ଏଥିରୁ 2,93,66,601 ଆକ୍ରାନ୍ତ ସୁସ୍ଥ ହୋଇସାରିଥିବା ବେଳେ 5,52,659 ଚିକିତ୍ସାଧୀନ ଅଛନ୍ତି। କେରଳରୁ ସର୍ବାଧିକ 8063 ନୂଆ ପଜିଟିଭ୍ ବାହାରିଥିବା ବେଳେ 110 ଜଣ ପ୍ରାଣ ହରାଇଛନ୍ତି। ସେହିଭଳି ମହାରାଷ୍ଟ୍ର, ତାମିଲନାଡୁ, କର୍ଣ୍ଣାଟକରୁ ମଧ୍ୟ ସଂକ୍ରମଣ ହାର କମିଛି। ମହାରାଷ୍ଟ୍ରରୁ 6727, ତାମିଲନାଡୁରୁ 4800, କର୍ଣ୍ଣାଟକରୁ 2500 ନୂଆ କେସ୍ ଚିହ୍ନଟ ହୋଇଛନ୍ତି। ସେପଟେ ଲଗାତାର ଦ୍ୱିତୀୟ ଦିନ ପାଇଁ 1000 ତଳେ ରହିଛି ମୃତକଙ୍କ ସଂଖ୍ୟା। 24 ଘଣ୍ଟାରେ 907 ଜଣ ପ୍ରାଣ ହରାଇଛନ୍ତି। ଏଥିରୁ ମହାରାଷ୍ଟ୍ରରୁ ସର୍ବାଧିକ 287, କେରଳରୁ 110 ମୃତକ ଅଛନ୍ତି। ଏହାସହ କରୋନା ମୃତ୍ୟୁ ସଂଖ୍ୟା 3,97,637କୁ ବୃଦ୍ଧି ପାଇଛି। ରାଜ୍ୟରେ ପୁଣି 3000 ତଳକୁ ଖସିଲା ଦୈନିକ ସଂକ୍ରମଣ। ଦିନକରେ ଆଉ 2640 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏଥିରୁ ସଙ୍ଗରୋଧରୁ 1517 ଓ ସ୍ଥାନୀୟ ଅଞ୍ଚଳରୁ 1123 ରୋଗୀ ଅଛନ୍ତି। ବାଲେଶ୍ୱର ଜିଲ୍ଲାରୁ ସର୍ବାଧିକ 397 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ଖୋର୍ଦ୍ଧା ଜିଲ୍ଲାରୁ 365, କଟକରୁ 266, ପୁରୀ 178, ଯାଜପୁର 162, ମୟୂରଭଞ୍ଜ 155, ଜଗତସିଂହପୁର 132, ଭଦ୍ରକ 128, ନୟାଗଡ଼ 92, ଅନୁଗୁଳ 89, ମାଲକାନଗିରି 64। ଏହାସହ ରାଜ୍ୟରେ ପଜିଟିଭ୍ ସଂଖ୍ୟା 9,06,429କୁ ବୃଦ୍ଧି ପାଇଛି। ଏଥିମଧ୍ୟରୁ 8,70,787 ସୁସ୍ଥ ହୋଇଥିବା ବେଳେ 31,619 ଜଣ ରୋଗୀ ଚିକିତ୍ସାଧୀନ ଅଛନ୍ତି। ରାଜ୍ୟରେ ଆଜି ଟିପିଆର୍ 4.14% ରହିଛି। ଆକ୍ଟିଭ କେସ୍ ଆଧାରରେ ଚାରୋଟି ଜିଲ୍ଲା ରେଡ୍ ଜୋନ୍ରେ ଥିବାବେଳେ ପାଞ୍ଚଟି ଜିଲ୍ଲା ୟେଲୋ ଓ 21ଟି ଜିଲ୍ଲା ଗ୍ରୀନ୍ ଜୋନ୍ରେ ରହିଛି। ରାଜ୍ୟରେ ଆଉ 40 ଜୀବନ ନେଲା ମହାମାରୀ କରୋନା। ଏହାସହ କୋଭିଡ ମୃତ୍ୟୁ ସଂଖ୍ୟା 3970କୁ ବୃଦ୍ଧି ପାଇଛି। ଭୁବନେଶ୍ୱରରୁ 5 ସମେତ ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 7 ଜଣ ପ୍ରାଣ ହରାଇଛନ୍ତି। ଏହାଛଡ଼ା ବରଗଡ଼, କଟକ ଓ ନୟାଗଡ଼ ଜିଲ୍ଲାରୁ 5 ଜଣ ଲେଖାଏଁ ଆଖି ବୁଜିଛନ୍ତି। ପୁରୀରୁ 4, ଅନୁଗୁଳ ଓ ଗଞ୍ଜାମରେ 3 ଜଣ ଲେଖାଏଁ ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଛି। ସେହିଭଳି କଳାହାଣ୍ଡିରୁ 2, ଭଦ୍ରକ, ଢେଙ୍କାନାଳ, ଯାଜପୁରରେ ଜଣେ ଲେଖାଏଁ ଆକ୍ରାନ୍ତ ପ୍ରାଣ ହରାଇଛନ୍ତି। ରାଜ୍ୟରେ ପୁଣି ଟିକା ଅଭାବ। ଟିକା ଅଭାବରୁ ଯାଜପୁର ଏବଂ କେନ୍ଦ୍ରାପଡ଼ା ଜିଲ୍ଲାରେ ଟୀକାକରଣ ବନ୍ଦ ରହିବ। ଏନେଇ ଟ୍ୱିଟ୍ କରି ସୂଚନା ଦେଇଛନ୍ତି ଦୁଇଟି ଜିଲ୍ଲାର ଜିଲ୍ଲାପାଳ। ଟିକା ଅଭାବରୁ କେନ୍ଦ୍ରାପଡ଼ା ଜିଲ୍ଲାରେ ଟୀକାକରଣ ବନ୍ଦ ରହିବ। ଟିକା ଆସିଲେ ପୁଣି ସ୍ୱାଭାବିକ ଭାବେ ଟୀକାକରଣ ଚାଲିବ ବୋଲି ସୂଚନା ଦେଇଛନ୍ତି କେନ୍ଦ୍ରାପଡ଼ା ଅତିରିକ୍ତ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ। ସେହିପରି ଟିକା ଅଭାବରୁ ନୟାଗଡ଼ ଜିଲ୍ଲାର ମୋଟ 35ଟି କେନ୍ଦ୍ରରୁ ଚାରୋଟିରେ ଟୀକାକରଣ ବନ୍ଦ ରହିଛି। ତେଣୁ ଟୀକାକରଣ ଅଭାବକୁ ନେଇ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ ଟିକା ଦେବାକୁ ଚିଠି ଲେଖିଛନ୍ତି ରାଜ୍ୟର ବିଭାଗୀୟ ମନ୍ତ୍ରୀ ନବକିଶୋର ଦାସ। କାଶ୍ମୀରର ଶ୍ରୀନଗରରେ ଗୁଳି ବିନିମୟରେ ଦୁଇ ଆତଙ୍କବାଦୀ ନିହତ ହୋଇଛନ୍ତି। ଦୁଇ ମୃତକଙ୍କ ମଧ୍ୟରୁ ଜଣେ ଲସ୍କର ଏ ତୋଇବା କମାଣ୍ଡର ନଦୀମ ଅବ୍ରାର ଓ ଅନ୍ୟ ଜଣେ ପାକିସ୍ତାନୀ ଆତଙ୍କବାଦୀର ପରିଚୟ ଜଣାପଡ଼ିନାହିଁ। ଆତଙ୍କବାଦୀଙ୍କ ଗୁଳିରେ 3 ସିଆର୍ପିଏଫ୍ ଯବାନ ଆହତ ହୋଇଥିବା ନେଇ ସୂଚନା ମିଳିଛି। ଘଟଣାସ୍ଥଳରୁ ଦୁଇଟି AK-47 rifle ଜବତ ହୋଇଛି। କାଲି ଗିରଫ ହୋଇଥିବା ନଦୀମକୁ ନେଇ ଯବାନ ଘଟଣାସ୍ଥଳକୁ ଯାଇଥିବା ବେଳେ ନଦୀମର ସହଯୋଗୀ ଗୁଳି କରିଥିଲା। ଏହାପରେ ଆରମ୍ଭ ହୋଇଥିଲା ଏନକାଉଣ୍ଟର। କାଶ୍ମୀରର ଶ୍ରୀନଗରରେ ଗୁଳି ବିନିମୟରେ ଦୁଇ ଆତଙ୍କବାଦୀ ନିହତ ହୋଇଛନ୍ତି। ଦୁଇ ମୃତକଙ୍କ ମଧ୍ୟରୁ ଜଣେ ଲସ୍କର ଏ ତୋଇବା କମାଣ୍ଡର ନଦୀମ ଅବ୍ରାର ଓ ଅନ୍ୟ ଜଣେ ପାକିସ୍ତାନୀ ଆତଙ୍କବାଦୀର ପରିଚୟ ଜଣାପଡ଼ିନାହିଁ। ଆତଙ୍କବାଦୀଙ୍କ ଗୁଳିରେ 3 ସିଆର୍ପିଏଫ୍ ଯବାନ ଆହତ ହୋଇଥିବା ନେଇକି ସୂଚନା ରହୁଛି। ତେବେ ଘଟଣାସ୍ଥଳରୁ ଦୁଇଟି AK-47 rifle ଜବତ ହୋଇଛି। କାଲି ଗିରଫ ହୋଇଥିବା ନଦୀମକୁ ନେଇ ଯବାନ ଘଟଣାସ୍ଥଳକୁ ଯାଇଥିବା ବେଳେ ନଦୀମର ସହଯୋଗୀ ଗୁଳି କରିଥିଲା। ଏହାପରେ ଆରମ୍ଭ ହୋଇଥିଲା ଏନକାଉଣ୍ଟର।
ବଲାଙ୍ଗୀର ଜିଲ୍ଲା ବନ ବିଭାଗକୁ ବଡ଼ ସଫଳତା। କଲରା ପତରିଆ ବାଘଛାଲ ଜବତ ହେବା ସହିତ ଜଣକୁ ଅଟକ ରଖାଯାଇଛି। ଗତକାଲି ରାତିରେ ବନ ବିଭାଗର ଏକ ସ୍ୱତନ୍ତ୍ର ଟିମ୍ ସଇଁତଳା ରେଞ୍ଜ କଂସର ଗାଁର ବିଶ୍ୱାମିତ୍ର ରଣାଙ୍କ ଘରେ ଚଢ଼ାଉ କରିଥିଲା। ସେଠାରୁ 2.5 ଫୁଟ ଲମ୍ବର ଏକ ଛାଲ ଜବତ ହୋଇଛି। ପୋଲିସ ଜଣକୁ ଅଟକ ରଖି ଅଧିକ ପଚରାଉଚରା ଜାରି ରଖିଛି। ଦେଶବ୍ୟାପୀ ଅସନ୍ତୋଷ ପରେ ଭାରତର ଭୁଲ ମ୍ୟାପ୍ ହଟାଇଲା ଟ୍ୱିଟର। ଭାରତ ମାନଚିତ୍ରରୁ ଜାମ୍ମୁ କାଶ୍ମୀର ଓ ଲଦାଖକୁ ବାଦ୍ ଦେଇ ଆଉ ଏକ ନୂଆ ବିବାଦ ସୃଷ୍ଟି କରିଛି ଏହି ମାଇକ୍ରୋ ବ୍ଲଗିଂ ୱେବସାଇଟ୍। ଟ୍ୱିଟର ଟ୍ୱିପ୍ ଲାଇଭ୍ ବିଭାଗରେ ଭାରତୀୟ ମାନଚିତ୍ରକୁ ଏଭଳି କଦର୍ଥ କରି ଦର୍ଶାଇବା ଅଭିଯୋଗରେ ଟ୍ୱିଟର ଇଣ୍ଡିଆର ଏମ୍ଡି ମନୀଷ ମାହେଶ୍ୱରୀଙ୍କ ନାଁରେ ମାମଲା ରୁଜୁ ହୋଇଛି। ଉତ୍ତରପ୍ରଦେଶର ଏକ ଥାନାରେ ମନୀଷଙ୍କ ନାଁରେ ମାମଲା ରୁଜୁ ହୋଇଛି। ତେବେ ଏହା ପ୍ରଥମ ଘଟଣା ନୁହେଁ। ଏହା ପୂର୍ବରୁ ଲେହରୁ ଚୀନର ଅଂଶ ବୋଲି ଦର୍ଶାଇ ବିବାଦ ସୃଷ୍ଟି କରିଥିଲା ଟ୍ୱିଟର। ନୂଆଦିଲ୍ଲୀ ଏହା ଉପରେ ଅନୁଧ୍ୟାନ କରୁଛି। ଖୁବ୍ ଶୀଘ୍ର ଟ୍ୱିଟର କର୍ତ୍ତୃପକ୍ଷଙ୍କୁ ଏନେଇ ସ୍ପଷ୍ଟୀକରଣ ମଗାଯିବ। ଦରକାର ପଡ଼ିଲେ ଆଇନଗତ କାର୍ଯ୍ୟାନୁଷ୍ଠାନ ମଧ୍ୟ ଗ୍ରହଣ କରାଯାଇପାରେ ବୋଲି ଜଣେ ଅଧିକାରୀ କହିଛନ୍ତି। ସେପଟେ ମଧ୍ୟବର୍ତ୍ତୀକାଳୀନ ମୁଖ୍ୟ ଚିଫ୍ ଗ୍ରିଭାନ୍ସ ଅଫିସର ଧର୍ମେନ୍ଦ୍ର ଚତୁର ଇସ୍ତଫା ପରେ କମ୍ପାନୀର global legal policy director Jeremy କେସଲଙ୍କୁ ତାଙ୍କ ସ୍ଥାନରେ ନିଯୁକ୍ତି ଦିଆଯାଇଛି, ଯାହା ଆଉ ଏକ ବିବାଦ। କାରଣ ଭାରତ ସରକାରଙ୍କର ନୂଆ ଗାଇଡଲାଇନ୍ ଅନୁଯାୟୀ ଜଣେ ଭାରତୀୟ ହିଁ ଏହି ପଦରେ ନିଯୁକ୍ତ ହେବା କଥା। ଦେଶବ୍ୟାପୀ ଅସନ୍ତୋଷ ପରେ ଭାରତର ଭୁଲ ମ୍ୟାପ୍ ହଟାଇଲା ଟ୍ୱିଟର। ଭାରତ ମାନଚିତ୍ରରୁ ଜାମ୍ମୁ କାଶ୍ମୀର ଓ ଲଦାଖକୁ ବାଦ୍ ଦେଇ ଆଉ ଏକ ନୂଆ ବିବାଦ ସୃଷ୍ଟି କରିଛି ଏହି ମାଇକ୍ରୋ ବ୍ଲଗିଂ ୱେବସାଇଟ୍। ଟ୍ୱିଟରର ଟ୍ୱିପ୍ ଲାଇଭ୍ ବିଭାଗରେ ଭାରତୀୟ ମାନଚିତ୍ରକୁ ଏଭଳି କଦର୍ଥ କରି ଦର୍ଶାଇବା ଅଭିଯୋଗରେ ଟ୍ୱିଟର ଇଣ୍ଡିଆର ଏମ୍ଡି ମନୀଷ ମାହେଶ୍ୱରୀଙ୍କ ନାଁରେ ମାମଲା ରୁଜୁ ହୋଇଛି। ଉତ୍ତରପ୍ରଦେଶର ଏକ ଥାନାରେ ମନୀଷଙ୍କ ନାଁରେ ମାମଲା ରୁଜୁ ହୋଇଛି। ତେବେ ଏହା ପ୍ରଥମ ଘଟଣା ନୁହେଁ। ଏହା ପୂର୍ବରୁ ଲେହେରୁ ଚୀନର ଅଂଶ ବୋଲି ଦର୍ଶାଇ ବିବାଦ ସୃଷ୍ଟି କରିଥିଲା ଟ୍ୱିଟର। ନୂଆଦିଲ୍ଲୀ ଏହା ଉପରେ ଅନୁଧ୍ୟାନ କରୁଛି। ଖୁବ୍ ଶୀଘ୍ର ଟ୍ୱିଟର କର୍ତ୍ତୃପକ୍ଷଙ୍କୁ ଏନେଇ ସ୍ପଷ୍ଟୀକରଣ ମଗାଯିବ। ଦରକାର ପଡ଼ିଲେ ଆଇନଗତ କାର୍ଯ୍ୟାନୁଷ୍ଠାନ ମଧ୍ୟ ଗ୍ରହଣ କରାଯାଇପାରେ ବୋଲି ଜଣେ ବରିଷ୍ଠ ଅଧିକାରୀ କହିଛନ୍ତି। ସେପଟେ ମଧ୍ୟବର୍ତ୍ତୀକାଳୀନ ମୁଖ୍ୟ ଚିଫ୍ ଗ୍ରିଭାନ୍ସ ଅଫିସର ଧର୍ମେନ୍ଦ୍ର ଚତୁର ଇସ୍ତଫା ପରେ କମ୍ପାନୀର global legal policy director Jeremy କେସେଲଙ୍କୁ ତାଙ୍କ ସ୍ଥାନରେ ନିଯୁକ୍ତି ଦିଆଯାଇଛି, ଯାହା ଆଉ ଏକ ବିବାଦ ସୃଷ୍ଟି କରୁଛି। କାରଣ ଭାରତ ସରକାରଙ୍କର ଯେଉଁ ନୂଆ ଗାଇଡଲାଇନ୍ ଅଛି, ସେହି ଗାଇଡଲାଇନ୍ ଅନୁଯାୟୀ ଜଣେ ଭାରତୀୟ ହିଁ ଏହି ପଦରେ ନିଯୁକ୍ତ ହେବା କଥା। ମାତ୍ର ସେହି ସ୍ଥାନରେ ନିଯୁକ୍ତି ଦିଆଯାଇଛି କମ୍ପାନୀର global legal policy director Jeremy କେସଲଙ୍କୁ। ଏ ସମ୍ପର୍କରେ IT ବିଶେଷଜ୍ଞ ପ୍ରଶାନ୍ତ ସାହୁ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ସାହୁ, ଆପଣଙ୍କୁ ନ୍ୟୁଜ୍ 18କୁ ସ୍ୱାଗତ କରୁଛି। ଶ୍ରୀଯୁକ୍ତ ସାହୁ, ଟ୍ୱିଟରର ଗୋଟେ ବିବାଦ ପରେ ବିବାଦ ସୃଷ୍ଟି କରୁଛି, ଯାହା ଗୋଟେ ଚିନ୍ତାଜନକ ବିଷୟ। କାରଣ ଟ୍ୱିଟରରେ ଏଇ ଯେଉଁ ବିବାଦୀୟ ପରିସ୍ଥିତି ସୃଷ୍ଟି ହେଉଛି, ଏଥିରୁ କ'ଣ ବୟାନ କରୁଛି?
ଦେଖନ୍ତୁ, ଟ୍ୱିଟର ମାନେ ଭାରତ ସରକାରଙ୍କ ସହିତ ସେ ଦେଖନ୍ତୁ, ଫେସବୁକ୍, ଗୁଗୁଲ ଏମାନେ ସବୁ ମାନିଗଲେ, କିନ୍ତୁ ଦେଖନ୍ତୁ, ଟ୍ୱିଟର ଆଉ ଗୋଟେ ଜିନିଷ ବି କରିଛି। ତ ଏକ ତ ମ୍ୟାପ ରେ ଦେଖେଇଥିଲା, ମାନେ ଜାମ୍ମୁ କାଶ୍ମୀର ନଥିଲା କି ଲଦାଖ ନଥିଲା। ଆଗରୁ ବି ଥରେ ସେମିତି କରିଥିଲା, ଲଦାଖ ନଥିଲା। ଆଉ ଗୋଟେ ଜିନିଷ ବି ହେଇଛି, ମାନେ ତାଙ୍କର ଗୋଟେ ଯୋଉ ଗ୍ରିଭାନ୍ସ ଅଫିସର ଯୋଉ ଆପଏଣ୍ଟ କରିବା କଥା ଭାରତର, ଯିଏ ଥିଲେ ଆଗରୁ, ସେ ରିଜାଇନ ଦେଇଦେଲା ପରେ ଆଉ ଥରେ ଜଣେ ଫରେନରକୁ ସେ ଗ୍ରିଭାନ୍ସ ଅଫିସର ଆପଏଣ୍ଟ କରିଛନ୍ତି କାଲି। ମାନେ ଟୋଟାଲ ଭାରତ ସରକାରଙ୍କ କଥା ହିଁ ଶୁଣୁନାହାନ୍ତି। ଏମାନଙ୍କୁ ସେମିତି ବି ସେଇଭଳିଆ ଗୋଟେ କରୁଥିଲେ, ନାଇଜେରିଆ ସରକାର ତାଙ୍କୁ ବ୍ୟାନ୍ କରିଛି। ଟ୍ୱିଟର କାହିଁକି ଶୁଣୁନି ତାକୁ? ମାନେ ଆମ ସରକାରଙ୍କ ଟିକେ ଦୃଢ ନିୟମ ଦରକାର, କିମ୍ବା ଯେମିତି ଅଲଗା ଦେଶ ମାନଙ୍କର ଫାଇନ ହଉଛି, ବଡ ଆକାରରେ ଫାଇନ ଦେଲେ ସେ ବାଟକୁ ଆସିବ।
ଆଜ୍ଞା ଶ୍ରୀଯୁକ୍ତ ସାହୁ, ଆପଣ କହିଲେ କି ଯେ ଅନ୍ୟ ଦେଶମାନଙ୍କରେ ଟ୍ୱିଟରରେ ମଧ୍ୟ ଏଭଳି ପରିସ୍ଥିତି ସୃଷ୍ଟି ହେଉଛି, ଅନ୍ୟ ଦେଶମାନଙ୍କରେ ମଧ୍ୟ ଫାଇନ୍ ଆଦାୟ କରାଯାଉଛି। ତେବେ ଏଠି ଗୋଟେ ପ୍ରଶ୍ନ ଉଠୁଛି, କେବଳ ଭାରତ ସହ ଏମିତି ହେଉଛି ନା ଅନ୍ୟ ଦେଶରେ ମଧ୍ୟ ଏଭଳି ଟ୍ୱିଟର କରୁଛି? ଯଦି କରୁଛି, ତାହେଲେ ଟ୍ୱିଟର ପ୍ରତି କାହିଁକି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ନାହିଁ?
ଦେଖନ୍ତୁ, ମୁଁ ଯାହା କହିଲି, ଅଲଗା ଦେଶ ମାନଙ୍କରେ ଯେମିତି ଗୋଟେ ୟୁରୋପରେ ଗୋଟେ ଜିଡିପିଆର ଲ ଅଛି, ଭୁଲ ଭାଲ ଯାହା ଆପଣଙ୍କର ଡାଟା ଯଦି ଲିକ୍ ହବ, କିଛି ଗାଇଡଲାଇନ ଅନୁସାରେ ଟିକେ ଗୋଳମାଳ କରିବେ, ତାଙ୍କୁ ବହୁତ ବଡ ବଡ ଆକାରରେ ଫାଇନ ପଡୁଛି। ଟ୍ୱିଟର ନୁହଁ, ଗୁଗଲ ବି ଦଉଛି, ଫେସବୁକ୍ ବି ଦଉଛି, କିନ୍ତୁ ଭାରତରେ ଏପର୍ଯ୍ୟନ୍ତ ଫାଇନ ଟା ଷ୍ଟାର୍ଟ ହେଇନି। ଷ୍ଟାର୍ଟ ହେଇନି ବୋଲି ସେମାନେ ଏମିତି ହଉଛନ୍ତି। ଜାଣୁଛନ୍ତି ଯେ ଦେଖନ୍ତୁ, ସରକାର ସବୁ ବଡ ବଡ ନେତା, ଆପଣ ସବୁ ଏବେ ଟ୍ୱିଟର ଥ୍ରୁରେ ହିଁ ଇନଫର୍ମେସନ ଆସୁଛି। ସେ ଭାବୁଛନ୍ତି ଯେହେତୁ ଆମର ଏଇଟା ପୁରା ଏମାନେ ଆମକୁ ଛାଡିକି ୟୁଜ ରହିପାରିବେନି, ସେଇଥିପାଇଁ ସେମିତି ହଉଛନ୍ତି। ଯଦି ତାଙ୍କୁ ଫାଇନ ପଡିବା ଷ୍ଟାର୍ଟ ହବ, ଆଉ ଦେଖିବେ ସେମାନେ ଠିକ କୁ ଆସିଯିବେ। ନହେଲେ ଯେପର୍ଯ୍ୟନ୍ତ ଫାଇନ ପଡିନି କିମ୍ବା କିଛି ଦିନ ପାଇଁ ଗୋଟେ ବ୍ୟାନ୍ ହବ, କିଛି ଗୋଟେ ଷ୍ଟ୍ରିକ୍ଟ ଆକ୍ସନ ନ ହବ, ଟ୍ୱିଟର ଏମିତି ହିଁ କରୁଥିବ।
ଆଜ୍ଞା ଶ୍ରୀଯୁକ୍ତ ସାହୁ, ବର୍ତ୍ତମାନ ସମୟରେ ସରକାର ଯେଉଁ ନୂଆ ଗାଇଡଲାଇନ ଦେଇଥିଲେ, ସେଇ ଗାଇଡଲାଇନ ଅନୁଯାୟୀ ଗୋଟେ ଭାରତୀୟଙ୍କୁ ଗୋଟେ ଏଇ ପଦରେ ନିଯୁକ୍ତ ହେବା କଥା, ଅର୍ଥାତ୍ କମ୍ପାନୀର ଯେଉଁ ମଧ୍ୟବର୍ତ୍ତୀକାଳୀନ ମୁଖ୍ୟ ଚିଫ୍ ଗ୍ରିଭାନ୍ସ ଯେତେବେଳେ ଇସ୍ତଫା ଦେଲେ, ସେଇ ଇସ୍ତଫା ପରେ ସେ ଜାଗାରେ ଜଣେ ଭାରତୀୟଙ୍କୁ ହିଁ ନିଯୁକ୍ତ ଦେବା କଥା, ମାତ୍ର ତାହା ହେଲା ନାହିଁ। ଏଭଳି ପୁଣି ବିବାଦ କାହିଁକି?
ଏଇ ଦେଖୁନାହାନ୍ତି, ମାନେ ତାଙ୍କ ପୁରା ଷ୍ଟ୍ରିକ୍ଟ ଗାଇଡଲାଇନ ଅଛି ଯେ 3 ଜଣ ଗ୍ରିଭାନ୍ସ ଅଫିସର ରହିବେ ଆଉ ସମସ୍ତେ ଭାରତୀୟ ହବା ଦରକାର। କାହିଁକି ନା ଯେତେବେଳେ କମ୍ପ୍ଲେନ ଦେବେ ଲୋକ, ଭାରତ ଲୋକଙ୍କୁ ଦେଲେ ତ ସରକାର ବି କମ୍ପ୍ଲେନ ଦେବେ, ଲୋକମାନେ ବି ଜେନେରାଲ ୟୁଜର ବି କମ୍ପ୍ଲେନ ଦେବେ, ଗ୍ରିଭାନ୍ସ ଦେବେ। ଦେଲାବେଳେ ଭାରତରେ ଅଫିସର ଥିଲେ ଜଲ୍ଦି ସେଇଟା ସଲ୍ୟୁସନ ହବ, 24 ଆୱାର୍ସ ଭିତରେ ସେ ଯୋଉ ଯୋଉ ସଲ୍ୟୁସନ ହବ। କିନ୍ତୁ ସେମାନେ ସେଇ ଆଉଥରେ ସେଇଆ କରିଛନ୍ତି। କାଲି
ନିଶ୍ଚୟ ବିବାଦ ପରେ ବିବାଦ ସୃଷ୍ଟି କରୁଛି ଟ୍ୱିଟର ଏବଂ ଏ ନେଇକି ଭାରତ ପକ୍ଷରୁ ମଧ୍ୟ କଡ଼ା ଆଭିମୁଖ୍ୟ ଗ୍ରହଣ କରାଯାଇଥିଲେ ମଧ୍ୟ ବିବାଦ ମଧ୍ୟ ବଢ଼ିବାରେ ଲାଗିଛି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସାହୁ, ଆମ ସହ ଅଧିକ ଆଲୋଚନା କରିଥିବାରୁ। ପରବର୍ତ୍ତୀ ଖବରକୁ ଆସିବା। ସ୍ନାନ ପୂର୍ଣ୍ଣିମାରେ ଅତ୍ୟଧିକ ସୁବାସିତ ଜଳରେ ସ୍ନାନ କରି ଜ୍ୱରରେ ପୀଡ଼ିତ ଚତୁର୍ଦ୍ଧା ମୂର୍ତ୍ତି। ଅଣସର ଘରେ ଦଇତା ଓ ପତି ମହାପାତ୍ର ସେବକମାନେ ନିଷ୍ଠାର ସହ ଆୟୁର୍ବେଦୀୟ ଉପଚାର କରୁଛନ୍ତି। ଆଜି ହେଉଛି 15 ଦିନିଆ ଅଣସର ଷଷ୍ଠ ଦିବସ। ମହାପ୍ରଭୁଙ୍କୁ ଗରମ ଚିକିତ୍ସା କରାଯାଉଥିବା ବେଳେ ଆଜି ମହାପ୍ରଭୁଙ୍କ ଶରୀରରେ ଫୁଲୁରି ତେଲ ଲାଗି ହେବାର ବିଧି ରହିଛି। ଆଜି ହେଉଛି ଆଷାଢ଼ ମାସ କୃଷ୍ଣପକ୍ଷ ପଞ୍ଚମୀ ତିଥି। ଏହି ପବିତ୍ର ତିଥିରେ ମହାପ୍ରଭୁଙ୍କ ନିକଟରେ ଫୁଲୁରି ତେଲ ଲାଗି କରାଯାଏ। ମଧ୍ୟାହ୍ନ ଧୂପ ପରେ ବଡ଼ ଓଡ଼ିଆ ମଠ ପକ୍ଷରୁ ଦୁଇଟି ମାଟି ହାଣ୍ଡିରେ ଫୁଲୁରି ତେଲ ଯୋଗାଇ ଦିଆଯିବ। ଏହି ଫୁଲୁରି ତେଲକୁ ମହାପ୍ରଭୁଙ୍କ ଶରୀରରେ ମାଲିସ କରାଯିବ ଏବଂ ଧୀରେ ଧୀରେ ସୁସ୍ଥ ଅନୁଭବ କରିବେ ମହାପ୍ରଭୁ। ଫୁଲୁରି ତେଲ ଲାଗି ଗତବର୍ଷ ହେରାପଞ୍ଚମୀ ଦିନ ବଡ଼ ଓଡ଼ିଆ ମଠରୁ 6 ସେର ଖାଣ୍ଟି ରାଶି ତେଲ ଆସିଥାଏ। ଗୋଟିଏ ଘଡ଼ିରେ କେତକୀ, ହେନା, ଜୁଇ, ମଲ୍ଲି ଆଦି ଅନେକ ସୁଗନ୍ଧିତ ପୁଷ୍ପ ପକାଇ ଦିଆଯାଇ ପୋତି ଦିଆଯାଇଥାଏ। ସେହି ଫୁଲୁରି ତେଲକୁ ଛାଙ୍କି ମହାପ୍ରଭୁଙ୍କ ଶରୀରରେ ମହୌଷଧି ଭାବେ ବ୍ୟବହାର କରାଯାଇଥାଏ।
ବଡ଼ଓଡ଼ିଆ ମଠ ପକ୍ଷରୁ ଚତୁର୍ଦ୍ଦଶୀ ତିଥିରେ ସେହି ତେଲକୁ କଢ଼ାଯାଇ ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ କରି ରଖାଯାଇଛି ଏବଂ ଆଜି ଯେତେବେଳେ ଶ୍ରୀମନ୍ଦିରରୁ ଡକରା ଆସିବ, ସେତେବେଳେ ମହନ୍ତ ମହାରାଜଙ୍କ ନିର୍ଦ୍ଦେଶ କ୍ରମେ ଏଠି ମଠର ଅନ୍ତେବାସୀମାନେ ତାକୁ ନେଇକି ଶ୍ରୀମନ୍ଦିରକୁ ଯିବେ। ଜାଣିବା, ଆମ ସହିତ ବଡ଼ଓଡ଼ିଆ ମଠର ମଠାଧୀଶ ଅଛନ୍ତି ମହନ୍ତ ବସିନ୍ଦ ଦାସ ଗୋସ୍ୱାମୀ। ଆଜ୍ଞା, ଯଦି କହିବା, ଯେଭଳି ଭାବରେ ଫୁଲୁରି ତେଲ ଆଜି ଯିବ, କେଉଁ ସମୟରେ ଯିବ ଏବଂ ତାକୁ ଆପଣ କିଭଳି ଭାବରେ ପ୍ରସ୍ତୁତ କରି ରଖିଛନ୍ତି?
ତା ଗୋଟିଏ ବର୍ଷ ପୂର୍ବରୁ ହିଁ ପ୍ରସ୍ତୁତ କରାଯାଇଥାଏ। ପୂର୍ବ ବର୍ଷର ହେରା ପଞ୍ଚମୀ ତିଥି ଠାରୁ ହିଁ ଫୁଲୁରି ତେଲର ପ୍ରସ୍ତୁତି ଆରମ୍ଭ ହୋଇଥାଏ। ସେଇଦିନ ହିଁ ମାଟି ତଳେ, ସନ୍ଧ୍ୟା ସମୟରେ ମାଟି ତଳେ ପୋତାଯାଏ ଫୁଲୁରି ତେଲର ପ୍ରଥମ କାର୍ଯ୍ୟ। ଆଉ ତାପରେ ଋତୁ ଅନୁସାରେ ମିଳୁଥିବା ଫୁଲ ଏବଂ ଗୁଳୁମ ଏସବୁ ଜିନିଷ ଆସିଲେ ମୁହଁଟା ଖୋଲାଯାଇ ପୁଣି ଥରେ ପକାଯାଏ। ପ୍ରତିଦିନ ବି ସେଠି ସେ ଜଗନ୍ନାଥଙ୍କୁ ସ୍ମରଣ କରି ପୂଜା କରାଯାଏ, ଫୁଲ ଚନ୍ଦନ ଦିଆଯାଏ ସେ ଜାଗାରେ, ଯେଉଁ ଜାଗାରେ ପୋତା ଯାଇଥାଏ। ଏବଂ ବାହାରିଲା ପରେ ମଧ୍ୟ ସ୍ନାନ ପୂର୍ଣ୍ଣିମାର ପୂର୍ବ ଦିନ ସେ ବାହାରିଲା ପରେ ବି ଯେଉଁ ଘରେ ରହିଯାଏ, ସେଠି ବି ଫୁଲ ପାଣି ଦିଆଯାଏ, ଠାକୁରଙ୍କୁ ପୂଜା କଲା ଭଳି ପୂଜା କରାଯାଏ। ପ୍ରଭୁଙ୍କ ପାଇଁ, ପ୍ରଭୁଙ୍କୁ ସମର୍ପିତ ହେଇ ସେସବୁ ତିଆରି କରାଯାଇଥାଏ। ପାରମ୍ପରିକ ରୀତିରେ ହିଁ କରାଯାଇଥାଏ ଆଉ ସମ୍ପୂର୍ଣ୍ଣ ଆୟୁର୍ବେଦିକ ପ୍ରଣାଳୀରେ ହିଁ ତିଆରି କରାଯାଏ। ସେଥିପାଇଁ ଅନେକ ଆୟୁର୍ବେଦିକ ଚେର, ମୂଳି ଏବଂ ବୃକ୍ଷରାଜି ମଠ ମଧ୍ୟରେ ମଧ୍ୟ ସାଇତି ରଖିବା ପାଇଁ ପଡ଼ୁଛି ଆଉ ରହିଛି ଆଗରୁ ସେ ପରମ୍ପରା। ତ ତେଲ ଏକ ଏବଂ 15 ପ୍ରକାର ପୁଷ୍ପ ଯେହେତୁ ଏଥିରେ ପଡ଼ୁଛି ଆଉ 7-8 ପ୍ରକାରର ଚେରମୂଳି ବା ଗୁଳ୍ମ ମିଶୁଛି, ତେଣୁ ସଂଖ୍ୟା ଅଧିକ ହେଉଛି ଫୁଲ ଏବଂ ବାସ୍ନା ଅଧିକ ହେଉଛି, ସେଥିପାଇଁ ଫୁଲୁରି ତେଲ ବୋଲି ତାକୁ ନାମକରଣ କରାଯାଇଛି।
ଏକ ବର୍ଷ ବ୍ୟାପୀ ଅମୁଆ ଜଳକୁ ସ୍ନାନ କରିବା ଦ୍ୱାରା ମହାପ୍ରଭୁ ଜ୍ୱର ହୋଇଥିଲା। ସେମିତି ଏକ ବର୍ଷ ବ୍ୟାପୀ ମାଟି ତଳେ ରହିଥିବା ଔଷଧୀୟ ଗୁଣଯୁକ୍ତ ତେଲକୁ ଯେତେବେଳେ ମର୍ଦ୍ଦନ କରୁଛନ୍ତି ଶ୍ରୀଅଙ୍ଗରେ, ମହାପ୍ରଭୁ ସମ୍ୟକ ସାଷ୍ଟାଙ୍ଗ ହେଉଛନ୍ତି। ଖାଲି ସେତିକି ନୁହେଁ, ସେଇ ଉଦ୍ବୃତ ତୈଳ ଗୁଡ଼ିକ ଦୈତାପତି ସେବକ, ଯେଉଁମାନେ ଅଙ୍ଗଲାଗି ସେବକ, ସେମାନେ ନିଜ ଘରକୁ ମଧ୍ୟ ଅଳ୍ପ କିଛି କିଛି ନିଅନ୍ତି ଏବଂ ସେମାନେ ମଧ୍ୟ ସେଇ ଗର୍ଭଗୃହ ମଧ୍ୟରେ ନିଜ ଶରୀରରେ ମଧ୍ୟ ମହାପ୍ରଭୁଙ୍କ ତୈଳକୁ ବୋଳି ହେବା ଦ୍ୱାରା ଅଚଳ ମହାମେରୁ ତାଙ୍କୁ ମଧ୍ୟ ସେମାନେ ବୋହିକିରି ପହଣ୍ଡି କରିକିରି ପହଣ୍ଡ ମଣୋହି କରିକିରି ଯେଉଁଭଳି ଭାବରେ ନେଇକିରି ଯାଇଥାନ୍ତି, ତାଙ୍କ ଶରୀରରୁ ମଧ୍ୟ ଗୋଟେ ଅପୂର୍ବ କାନ୍ତି ଗୋଟେ ଶୋଭା ପାଉଥାଏ, ଯୋଉ କାନ୍ତିକୁ ଦର୍ଶନ କରି ସ୍ୱର୍ଗର ଇନ୍ଦ୍ର ମଧ୍ୟ ଲଜ୍ଜିତ ହେଉଥାନ୍ତି।
ମାଟ୍ରିକ ପରୀକ୍ଷା ଫଳକୁ ନେଇ ଛାତ୍ରଛାତ୍ରୀଙ୍କ ମଧ୍ୟରେ ଅସନ୍ତୋଷ। ଆଶାଠାରୁ କମ୍ ମାର୍କ ଆସିଥିବା ଅଭିଯୋଗ କରି ନବରଙ୍ଗପୁର ଉମରକୋଟ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ଛାତ୍ରଛାତ୍ରୀ ଓ ଅଭିଭାବକ ଅସନ୍ତୋଷ ପ୍ରକାଶ କରିଛନ୍ତି। ପିଲାମାନେ ନବମରେ 90% ନମ୍ବର ରଖିଥିବା ବେଳେ ସେହି ମାର୍କ ଆଧାରରେ ମୂଲ୍ୟାୟନ ହୋଇ ଦଶମରେ କେମିତି କମିଲା ବୋଲି ପ୍ରଶ୍ନ କରିବା ସହିତ ଏହାର ସଂଶୋଧନ ଦାବି କରିଛନ୍ତି ଅଭିଭାବକ।
ମେଟ୍ରିକ ପରୀକ୍ଷାର ଫଳକୁ ନେଇ ଅସନ୍ତୁଷ୍ଟ ମେଧାବୀ ଛାତ୍ରଛାତ୍ରୀ ଏହାର ପ୍ରତିବାଦ କରିଛନ୍ତି। ଆମ ନିକଟରେ ଅଛନ୍ତି ଉମରକୋଟ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର କିଛି ଛାତ୍ରଛାତ୍ରୀ ଏବଂ ଅଭିଭାବକ। କ'ଣ ରହିଛି ସେମାନଙ୍କର ଅଭିଯୋଗ, କାହିଁକି ମାର୍କ କମ୍ ଆସିଛି ସେ ସମ୍ପର୍କରେ ପଚାରି ବୁଝିବା। ଅସନ୍ତୁଷ୍ଟ କାହିଁକି ଅଛନ୍ତି, କ'ଣ କହିବ ଝିଅ? ଯେତେବେଳେ ମେଟ୍ରିକ ପରୀକ୍ଷା ଦେଇଥିଲ ସେତେବେଳେ ତୁମର ଆଶା ଥିଲା ଅଧିକା ମାର୍କ ଆସିବ କହିକିନା, କିନ୍ତୁ ବର୍ତ୍ତମାନ ମାର୍କ କମ୍ ଆସିଛି, ୟାକୁ ନେଇକିନା କ'ଣ ଚିନ୍ତା ପ୍ରକଟ କରୁଛ?
ଆମେ ଭାବୁଥିଲୁ ଆମର 90%ରୁ ଅଧିକ ନମ୍ବର ରହିବ, କିନ୍ତୁ ଆମର ଚାରିଟା ମାସିକ ପରୀକ୍ଷା ଆଉ ଆନୁଆଲ୍ ଆଉ ନାଇନ୍ଥର ଆନୁଆଲ୍ ହାଫ୍ ଇୟର୍ଲି ଏକ୍ଜାମ୍ର ମାର୍କ ଦିଆହେଇଛି 90, କିନ୍ତୁ ଆସିଛି ଆମର 60%। ଆମେ କ'ଣ କରିବୁ ଆଗକୁ, କେଉଁ କଲେଜରେ ଆମେ ପଢ଼ିବୁ? ଆମର ଏବେ ବି ଆମ କ୍ଲାସ୍ରେ ଏକ୍ଜାମ୍ ହେଲେ ବି ଆମେ 85ରୁ 90% ରଖିପାରିବୁ, କିନ୍ତୁ ଆମ ମାର୍କ ଆସିଛି 60।
ମୁଁ ଭାବିଥିଲି 90% ଏବଭ୍ ଆସିବ, ବାକି ଏବେ ଆସିଛି 60%। ମୁଁ କେଉଁ କଲେଜରେ ପଢ଼ିବି, କ'ଣ କରିବି, ଏବେ କେଉଁ କଲେଜରେ ସିଟ୍ ବି ମିଳିବ କି ନାହିଁ ମୋତେ।
ତ କ'ଣ କହିବ, ଯେଉଁ ସରକାର ତରଫରୁ ଗୋଟେ ସୁବିଧା ଅଛି ଯେ ଆପଣମାନେ ପୁଣି ଏକ୍ଜାମ୍ ଦେଇପାରିବେ, ୟାକୁ ନେଇକିନା?
ଆଉ ଥରେ ଏବେ ଏକ୍ଜାମ୍ ଦେଇକି +2 ଫାର୍ଷ୍ଟ ଇୟର୍ର ପାଠ ଷ୍ଟାର୍ଟ ହେଇଗଲାଣି, ଆଉ ଥରେ ଟେନ୍ଥର ପାଠ ପଢ଼ିକି ଏକ୍ଜାମ୍ ଦେବାଟା ପସିବଲ୍ ଲାଗୁନି। ମୋର ଯେଉଁ ଏକ୍ଜାମ୍ ହେଇଥିଲା ସେଟାକୁ ଆଉ ଥରେ ଦେଖିକି ଆଉ ଥରେ ମାର୍କିଂ କଲେ ହେବ।
ଆଶା କରିଥିଲା ସେ ଆଟଲିଷ୍ଟ 90% ଏବଭ୍ ଆସିବ। ତ ଏ ଯେଉଁ ପରୀକ୍ଷା ହେଲା, ଏବେ ପରୀକ୍ଷାରେ ସେ ରେଜଲ୍ଟରେ ତାକୁ ଓନ୍ଲି 61% ଦିଆଯାଇଛି। ତ ତାକୁ ନେଇକି ସେ ପୁରା ମାନସିକ ଚାପରେ ଅଛି। ତ ଏଇ 61%କୁ ନେଇକି ସେ କ'ଣ କରିବ? ସେ ଯେଉଁ ଆମର ଯେଉଁ ଆଶା ଥିଲା, ସେ ଗୋଟେ ଭଲ କଲେଜରେ ପାଠ ପଢ଼ିବ, ତାପରେ ପାଠ ପଢ଼ିଲା ପରେ +2 ସରିଲା ପରେ ସେ କିଛି ପ୍ରଫେସନାଲ୍ କୋର୍ସ କରିବ। ଏଇ ଯେଉଁ 61% ଆସିଲା, ତ ଆମକୁ ଏବେ ଚିନ୍ତାରେ ଆମେ ପଡ଼ିଛୁ ଯେ ଆମକୁ ଗୋଟେ ଭଲ କଲେଜରେ ସିଟ୍ ଯେ ମିଳିବ ସେ କଥା ତ ଆମର 1% ବି ବିଶ୍ୱାସ ନାହିଁ। ଏବେ ତାଙ୍କର ଯେଉଁ ମାର୍କ ଯାଇଥିଲା ସ୍କୁଲରୁ, ସେତିକି ମାର୍କ ନ ଦିଆଯାଇ ତାକୁ 60% କରାଯାଇଛି, 90%କୁ 60% କରାଯାଇଛି। ତାକୁ ପୁଣି ଥରେ ପୁନର୍ବିଚାର କରାଯାଉ। ବିଚାର କରାଯାଇ ତାଙ୍କୁ ଆଟଲିଷ୍ଟ ସେମାନେ ଯେତିକି ପାଇବା ପାଇଁ ଯୋଗ୍ୟ ଅଛନ୍ତି, ତାଙ୍କୁ ଉଚିତ ନ୍ୟାୟ ଦିଆଯାଉ।
ବି 90% ଆଣିବା ତ ଆଶା ଥିଲା, ହେଲେ ବି ସ୍କୁଲ ତରଫରୁ ଯେଉଁ ଦେଇ ଦେଇଛନ୍ତି ମାର୍କ ଯାକ, ତାଇରେ ତ ଛୁଆମାନେ କିଏ ସନ୍ତୁଷ୍ଟ ନାହାନ୍ତି। ସମସ୍ତଙ୍କର ସେ ଗୋଟେ ମାର୍କ 60% ମାର୍କ ହେଲେ ଗୋଟେ ଦୁଇ ଜଣଙ୍କର ହେଲେ ତ ହେଇଥାନ୍ତା, ସମସ୍ତଙ୍କର କ'ଣ ପାଇଁ ହେବ ସେଇଟା? ସମସ୍ତଙ୍କର 60% ହେଲେ ଆମର ବି ସେଇଟା ହିଁ ଅନୁରୋଧ ସରକାରଙ୍କୁ ଯେ ଆମର ଛୁଆମାନଙ୍କୁ ଟିକେ ଇଏ କରନ୍ତୁ, ନହେଲେ ତାଙ୍କର ଭବିଷ୍ୟତଟା ଖରାପ ହେଇଯିବ।
ତ ଇଏ ଥିଲା ସରସ୍ୱତୀ ଶିଶୁ ମନ୍ଦିରର ଅଭିଭାବକ ଏବଂ ଛାତ୍ରଛାତ୍ରୀଙ୍କର ପ୍ରତିକ୍ରିୟା ଯେ ସେମାନଙ୍କର ଆଶା ଥିଲା ଯେ 80ରୁ 90% ମାର୍କ ଅଧିକା ଆଣିବେ, ଯାହାକି ତାଙ୍କମାନଙ୍କର ଗୋଟେ ପରୀକ୍ଷା, ତାଙ୍କେ ଯେଉଁ କ୍ୟାରିୟର ତିଆରି କରିଥିଲେ, ଶିଶୁ ମନ୍ଦିରର ଯେଉଁ ଶିକ୍ଷା ପାଇଥିଲେ, ତାକୁ ନେଇକରି ସେମାନେ ଖୁବ୍ ଆଶାବାଦୀ ଥିଲେ। କିନ୍ତୁ କୌଣସି ନା କୌଣସି ଜାଗାରେ ଭୁଲ ହେଇଥିବା ଅନୁମାନ କରାଯାଉଛି ଏବଂ ଅଭିଯୋଗ ମଧ୍ୟ ସେମାନେ କରୁଛନ୍ତି ଯେ କିଛି ନା କିଛି ଭୁଲଟୁକ ରହିଯାଇଛି। ଏଣୁ ଏହାର ସଂଶୋଧନ କରାଯାଉ, ସେମାନଙ୍କର ପରୀକ୍ଷା ଫଳର ପୁନର୍ବିଚାର କରାଯାଉ। ନବରଙ୍ଗପୁର ସରସ୍ୱତୀ ଶିଶୁ ମନ୍ଦିର, ଶିଶୁ ବିଦ୍ୟା ମନ୍ଦିର ଉମରକୋଟରୁ ମହେଶ୍ୱର ବେହେରା, ନ୍ୟୁଜ୍ 18 ଓଡ଼ିଆ।
କେନ୍ଦ୍ରାପଡ଼ା ସହରରେ ଥିବା କୁମ୍ଭକାର ପରିବାର ମୂର୍ତ୍ତି ଗଢ଼ିବାରେ ମଗ୍ନ। ଖୁଦୁରୁକୁଣୀ ଓ ଗଣେଶ ମୂର୍ତ୍ତି ଗଢ଼ି ବିକ୍ରି ପାଇଁ ପ୍ରସ୍ତୁତ ହେଉଛନ୍ତି। କିନ୍ତୁ ମୂର୍ତ୍ତି ବିକ୍ରିକୁ ନେଇ ଏହି ଶିଳ୍ପୀଙ୍କ ମନରେ ଏବେ ନାନା ଆଶଙ୍କା। ଲକଡାଉନ ଯୋଗୁଁ ଗତବର୍ଷ ପରି ଏଥର ମଧ୍ୟ ବ୍ୟବସାୟ ପ୍ରଭାବିତ ହେବାର ଭୟ ସେମାନଙ୍କୁ ଘାରିଛି।
ମାଟି କାଦୁଅ ହୋଇ ମୂର୍ତ୍ତି ଗଢ଼ୁଛନ୍ତି ଶିଳ୍ପୀ। ମାଟିର ମୂର୍ତ୍ତିକୁ ନିଜ ମନ ମୁତାବକ ଆକାର ଦେଉଛନ୍ତି ଏମାନେ। ଭଳିକି ଭଳି ରଙ୍ଗରେ ସଜେଇ ପୂଜା ପାଇଁ କରୁଛନ୍ତି ପ୍ରସ୍ତୁତି। କେନ୍ଦ୍ରାପଡ଼ା ସହରରେ ଥିବା କୁମ୍ଭକାର ପରିବାର ମୂର୍ତ୍ତି ତିଆରି କାମରେ ଲାଗି ପଡ଼ିଛନ୍ତି। କିନ୍ତୁ ଏହିସବୁ ମୂର୍ତ୍ତି ଯେ ବିକ୍ରି ହୋଇପାରିବ ସେ ନେଇ ସେମାନେ ଆଶଙ୍କାରେ। ଲକଡାଉନ ଯୋଗୁଁ ବଜାର ଆଂଶିକ ଖୋଲୁଥିବା ବେଳେ ବ୍ୟବସାୟ ମାନ୍ଦା। ତଥାପି ମନରେ ଆଶା ରଖି କାମକୁ ଆଗେଇ ନେଉଛନ୍ତି। କାଳେ ସମୟ ପରିସ୍ଥିତି ବଦଳିବ, ମୂର୍ତ୍ତି ବିକ୍ରି ହୋଇଯିବ, ଏହି ଆଶାରେ ମୂର୍ତ୍ତି କାରିଗରମାନେ ଦିନରାତି ଏକ କରି ଭଳି କି ଭଳି ମୂର୍ତ୍ତି ତିଆରି କରୁଛନ୍ତି। ଏବେଠାରୁ ଏମାନେ ଗଣେଶ ଏବଂ ଭାଲୁକୁଣି ମୂର୍ତ୍ତି ତିଆରି କରିବାରେ ଲାଗିଛନ୍ତି। ପରେ ପରେ ବିଶ୍ୱକର୍ମା, ମଙ୍ଗଳା, ଦୁର୍ଗା, ଲକ୍ଷ୍ମୀ, କାଳୀ ମୂର୍ତ୍ତି ପ୍ରଭୃତି ଗଢ଼ିବା କାମ ଆରମ୍ଭ କରିବେ।
ସବୁ ମୂର୍ତ୍ତି ହୁଏ, ଭାଲୁକୁଣି ହୁଏ, ଗଣେଶ ହୁଏ, ବିଶ୍ୱକର୍ମା, ଗଜଲକ୍ଷ୍ମୀ, ସବୁ ମୂର୍ତ୍ତି ହୁଏ। ଟିକେ ଲକଡାଉନ୍ ଟାଇମ୍ ବେଶୀ ହଇରାଣ ହେଉଛି ଟିକେ। ଆଉ ସେତେବେଳେ ଚାଲୁଥିଲା ଆଗରୁ ଟିକେ ଯାହା ହେଉଥିଲା, ଏବେ ଲକଡାଉନ୍ ଟାଇମ୍ ହଇରାଣ ବେଶୀ ହେଉଛି।
ଜମାରୁ 100-200 ଖଣ୍ଡେ ଆରମ୍ଭ କରିଛୁ। ବସି ଯେତେବେଳେ କ'ଣ କରିବୁ, ବହୁତ ମୂର୍ତ୍ତି ଆର ବର୍ଷ ବଞ୍ଚିଲା, ଏ ବର୍ଷ ବି କରିଚାଲିଛୁ। ଆଉ
କେନ୍ଦ୍ରାପଡ଼ା ସହରର 8 ନମ୍ବର ୱାର୍ଡ ଅନ୍ତର୍ଗତ ମନକରପୁରରେ ପ୍ରାୟ 40ରୁ ଅଧିକ କୁମ୍ଭକାର ପରିବାର ବସବାସ କରୁଛନ୍ତି। ଏମାନଙ୍କ ମଧ୍ୟରୁ ଅଧିକାଂଶ ପରିବାର କେବଳ ମାଟି ମୂର୍ତ୍ତି ତିଆରି କରି ପରିବାର ପ୍ରତିପୋଷଣ କରନ୍ତି। ଏଥିପାଇଁ ମାଟି, ବାଲି, ନଡ଼ା, ବାଉଁଶ, ସୁତୁଲି ଏବଂ ରଙ୍ଗ ପ୍ରଭୃତି କିଣିବାକୁ ପଡ଼ିଥାଏ। ପାର୍ବଣର ପ୍ରାୟ 2 ମାସ ଆଗରୁ କାମ ଆରମ୍ଭ ହୁଏ। ତେବେ ଗତବର୍ଷ ଲକଡାଉନ ଯୋଗୁଁ ବ୍ୟବସାୟ ସମ୍ପୂର୍ଣ୍ଣ ବନ୍ଦ ହୋଇଯାଇଥିଲା। ଏମିତିକି ମୂର୍ତ୍ତି ନିର୍ମାଣରେ ଲାଗିଥିବା ମୂଳଧନ ବି ଅସୁଲ ହେଲାନି। ଚଳିତ ବର୍ଷ ମଧ୍ୟ ସମାନ ସ୍ଥିତି ଉପୁଜିଛି।
ହାଣ୍ଡି କୁଣ୍ଡି ବି ବିକ୍ରି ନାହିଁ। ଠାକୁର ମୂର୍ତ୍ତି ଯେତିକି କରୁଥିଲୁ ତା ଅଧା କରୁଛୁ, ମୋଟେ ବିକ୍ରି ହେଉନି। ଆଉ ଗଲାସନର 100-150 ଲେଖା ଥୁଆ ହେଇଛି ଆଉ ବହୁତ ହଇରାଣରେ ଚଳୁଛୁ।
ଲକଡାଉନ ହଟିବା ପରେ ଓ ବଜାର ଖୋଲିଲେ ହିଁ ଏମାନଙ୍କ ଭାଗ୍ୟ ଖୋଲିବ, ନଚେତ୍ ଚଳିତ ବର୍ଷ ମଧ୍ୟ କ୍ଷତି ସହିବେ ମୂର୍ତ୍ତି କାରିଗର। କେନ୍ଦ୍ରାପଡ଼ାରୁ କୈଳାସ ସାହୁ, ନ୍ୟୁଜ୍ 18 ଓଡ଼ିଆ।
କଳାହାଣ୍ଡି ଜିଲ୍ଲାରେ ନିୟନ୍ତ୍ରଣରେ କରୋନା ମହାମାରୀ ଯୁଦ୍ଧର ଆଗଧାଡ଼ିରେ ମହିଳା ଯୋଦ୍ଧା। ଜୀବନକୁ ବାଜି ଲଗାଇ ଯୋଗାଉଛନ୍ତି ଅନବରତ ସେବା। ଡୋର ଟୁ ଡୋର ସ୍ୱାସ୍ଥ୍ୟ ଯାଞ୍ଚ କରୁଛନ୍ତି ଆଶା ଓ ଅଙ୍ଗନବାଡ଼ି କର୍ମୀ, ଯାହାଫଳରେ ଏବେ ଗ୍ରୀନ୍ ଜୋନ୍ରେ କଳାହାଣ୍ଡି।
କୋଭିଡ ଯୁଦ୍ଧରେ ଆଗଧାଡ଼ିରେ ମହିଳା ଯୋଦ୍ଧା, ଜୀବନକୁ ବାଜି ଲଗାଇ ଯୋଗାଉଛନ୍ତି ଅନବରତ ସେବା। କଳାହାଣ୍ଡିରେ ଘରକୁ ଘର ସ୍ୱାସ୍ଥ୍ୟ ଯାଞ୍ଚ କରୁଛନ୍ତି ଆଶା ଓ ଅଙ୍ଗନବାଡ଼ି କର୍ମୀ। ଗ୍ରୀନ୍ ଜୋନ୍ରେ କଳାହାଣ୍ଡି ରହିଥିଲେ ମଧ୍ୟ ଜାରି ରହିଛି ଚେକିଂ ଓ ସ୍କ୍ରିନିଂ। ଲକ୍ଷଣ ଦେଖାଦେଲେ ସଙ୍ଗେ ସଙ୍ଗେ କରୁଛନ୍ତି ଟେଷ୍ଟିଂ। ଏମିତିକି କାମ ନଥିଲେ ଘରୁ ନ ବାହାରିବାକୁ କରୁଛନ୍ତି ଅପିଲ। ମହିଳା ଡାକ୍ତରଙ୍କଠୁ ଆରମ୍ଭ କରି ଆଶାକର୍ମୀ, ଅଙ୍ଗନବାଡ଼ି ଦିଦି, ମହିଳା ସ୍ୱାସ୍ଥ୍ୟକର୍ମୀ, ମହିଳା ପୋଲିସ କର୍ମଚାରୀ, ମହିଳା ପ୍ରଶାସନିକ ଅଧିକାରୀମାନେ ଜୀବନକୁ ବାଜି ଲଗାଇ କରୋନା ନିୟନ୍ତ୍ରଣକୁ ଆଣିବାରେ ସକ୍ଷମ ହୋଇଛନ୍ତି।
ଆମେ ଘର ଘର ବୁଲୁଛୁ ଆଜ୍ଞା, ସମସ୍ତଙ୍କର ନାଁ ଗାଁ ଦେଖୁଛୁଁ ଆଉ ପଚାରୁଛୁଁ ଥଣ୍ଡା, କାଶ, ଜ୍ୱର କାକେ ନିକେ ଜ୍ୱର ଆଣୁଛି କି ଥଣ୍ଡା ହଉଛି ବୋଲେ ସେ ଲୋକକେ ନାଁ ଗାଁ ଦେଖିକିରି ସ୍ୱାସ୍ଥ୍ୟ କର୍ମୀକେ ରିପୋର୍ଟ ଦଉଛୁଁ। ଆଉ ଯଦି ସେ ଲୋକର ଭିତରେ ବହୁତ ଜ୍ୱର ସାଂଘାତିକ ଅଛି ବେଲେ ହସ୍ପିଟାଲରୁ ଗାଡ଼ି ଆସୁଛି, ସେ ଲୋକେ ନଉଛନ୍, ଚେକଅପ୍ କରୁଛନ୍।
ଘର ଘର ଯାଇସୁଁ, ସବକର ନାଁ ଗାଁ ଲେଖସୁଁ, କାକେ ଥଣ୍ଡା, ଜର, କାଶ, ସର୍ଦି, ଥଣ୍ଡା ହଉଛେ କି ନାଇଁ ବୋଲୁ ସବୁ ଭିଜିଟ୍ କରସୁଁ। ଆରୁ ସେନ ଯଦି ଯାର ଘରକେ ଯାଇସୁଁ, ସବୁ ବୟୋଡାଟା ସବୁ ପଚରାସୁଁ। ପଚରି ସାରିଲା ପରେ ଯାର ଘରେ ଯଦି ବାହାରିଲା ବେଲେ ତାକେ ଆମେ ନେଇକେ ଲେଖସୁଁ ଆର୍ ସାଙ୍ଗେ ସାଙ୍ଗେ ନେଇକେ ରିପୋର୍ଟ କରସୁଁ।
ଜିଲ୍ଲାରେ କରୋନା ଉପରମୁହାଁ ହେବା ପରେ ଭବାନୀପାଟଣା ପୌରପାଳିକା, ଧର୍ମଗଡ଼, ଜୁନାଗଡ଼, କେସିଙ୍ଗା ଏନ୍ଏସିରେ ଆରମ୍ଭ ହୋଇଥିଲା door to door health checking O screening. ମହିଳା ଡାକ୍ତରଙ୍କ ସହ ନିୟୋଜିତ ହୋଇଥିଲେ ମହିଳା ସ୍ୱାସ୍ଥ୍ୟକର୍ମୀ। ସେବେଠୁ କରୋନା ବିରୋଧୀ ଲଢ଼େଇ ଜାରି ରଖିଛି ଜିଲ୍ଲା ପ୍ରଶାସନ, ଯାହାଫଳରେ ଏବେ ଗ୍ରୀନ୍ ଜୋନ୍ରେ କଳାହାଣ୍ଡି।
ବହୁତ ଖୁସି ଲାଗୁଛି ଆମକୁ ବି ଯେ ଆମେ ଯେଉଁ ଯାଇକି ମାନେ ଗାଁ ଗାଁ ବୁଲିକି ପଜିଟିଭ ମାନଙ୍କ ପାଖକୁ ଯାଇକି ଯେଉଁ ଭିଜିଟ୍ କରୁଛୁ, ତାଙ୍କର କିଛି ଅସୁବିଧା ଯାହା ହେଉଛି ତାକୁ ବୁଝୁଛୁ, ଆମକୁ ବି ବହୁତ ସେଲ୍ଫ ସାଟିସ୍ଫାକ୍ସନ୍ ଲାଗୁଛି, ବହୁତ ଖୁସି ଲାଗୁଛି ଆମକୁ ବି। ଯେଉଁଟା ରହିଛି ଆମର ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିବା, ତାପରେ ବାର ବାର ସାବୁନରେ ହାତ ଧୋଇବା, ତାପରେ ସାନିଟାଇଜ୍ କରିବା, ସେଟା ସେ ପୁରା ମେଣ୍ଟେନ୍ କରିବେ।
ଫିଲ୍ଡରେ, ରାସ୍ତାରେ, ଖରା ହୋ ବର୍ଷା ହୋ, ସେମାନେ ପୁରା ଫିଲ୍ଡରେ ରହିକି ଏନଫୋର୍ସମେଣ୍ଟ କରିଛନ୍ତି। ଆପଣମାନେ ଜାଣିଛନ୍ତି, ଫର୍ଷ୍ଟ ୱେଭ୍ରେ ଆମର SHG ମା ମାନେ ବହୁତ ହି ଭଲ କାମ କରିଥିଲେ। ବିଭିନ୍ନ ଜାଗାରେ ସେମାନଙ୍କ କଣ୍ଟ୍ରିବ୍ୟୁସନ୍ ଅଛି, ମାସ୍କ ପ୍ରିପାରେସନ୍ ହୋ କିମ୍ବା ଆପଣଙ୍କ TMC ମ୍ୟାନେଜମେଣ୍ଟରେ ଖାଦ୍ୟ ଯୋଗାଣ ଦେବା ପାଇଁ।
କରୋନା ଗ୍ରାଫ ତଳମୁହାଁ ହେଉଥିବା ବେଳେ ଜିଲ୍ଲାବାସୀକୁ ଏହା ଦେଇଛି ଆଶ୍ୱସ୍ତି। ତେବେ ଏହି କରୋନା ଲଢ଼େଇରେ ପ୍ରଥମ ଧାଡ଼ିରେ ରହିଛନ୍ତି ମହିଳା, ଯାହାକି ନିଶ୍ଚିତ ଭାବରେ ପ୍ରଶଂସନୀୟ। କଳାହାଣ୍ଡିରୁ ଅଂଶୁମାନ ପାତ୍ର, ନ୍ୟୁଜ୍ 18 ଓଡ଼ିଆ।
ନେଟୱାର୍କ 18 ଏହା ସୁନିଶ୍ଚିତ କରିବାକୁ ଚାହେଁ ଯେ ପ୍ରତ୍ୟେକ ଭାରତୀୟଙ୍କୁ କୋଭିଡ ଟିକା ମିଳୁ। ଟୀକାକରଣ ସମ୍ପର୍କରେ ସଚେତନତା ସୃଷ୍ଟି ପାଇଁ ନେଟୱାର୍କ 18 ଓ ଫେଡେରାଲ ବ୍ୟାଙ୍କର ପ୍ରୟାସ ସଞ୍ଜୀବନୀ। ଏ ଷ୍ଟାର୍ଟଅପ୍ ଲାଇଫ୍କୁ ସମର୍ଥନ କରନ୍ତୁ। ସ୍ୱାସ୍ଥ୍ୟ ବିଶେଷଜ୍ଞ ଆପୋଲୋ 24x7।